ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ସ୍ପେଶିଆଲି ସେଇମାନଙ୍କ ପାଇଁ ଯେଉଁମାନେ କି ଏବେ ଆମେ ରିସେଣ୍ଟ ଯାଇଥିଲୁ ଯେଉଁ ଶିମିଳିପାଳ ହଉ କି ଭିତରକନିକା, ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବା ପାଇଁ କହିଥିଲେ। ତ ଏମିତି ବି ମାନେ ବହୁତ ସାରା କମେଣ୍ଟ ଆସିଥିଲା କି ନାନୀ, ଆପଣ କେଉଁ ହୋଟେଲରେ ରହୁଛନ୍ତି, ସେ ହୋଟେଲ ଡିଟେଲ୍ସ ଆଉ ମାନେ ଖାଇବା ଆଉ ବୁଲାବୁଲି ପାଇଁ ଭଲ ଲୋକେସନ୍ କି ନାହିଁ, ଏ ବିଷୟରେ ସେୟାର କରିବା ପାଇଁ। ତ ଭାବିଲି ଆଜି ମୁଁ ଟିକେ ଆପଣମାନଙ୍କ ସହିତ ସେଇ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି। ତ ଫାର୍ଷ୍ଟ ହେଉଛି ଶିମିଳିପାଳ, ଯେଉଁଟାକି ଆମେ ନ୍ୟୁ ଇୟର୍, ହଁ, ନ୍ୟୁ ଇୟର୍ ପରଦିନ ହିଁ ଯାଇଥିଲୁ, 2 ତାରିଖ, 2 ଜାନୁଆରୀ। ଆମେ ମୋ ନଣନ୍ଦ ଆଉ ମୁଁ, ତାଙ୍କ ଫ୍ୟାମିଲି ଆଉ ଆମେ ମାନେ ସୁଡୁଲ ଆଉ ତା ବାବା, ମୁଁ, ଆମେ ଯାଇଥିଲୁ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିଥିବେ। ବାକି ହଁ, ଶିମିଳିପାଳ ଜାଗା ବହୁତ ସୁନ୍ଦର। ଆପଣମାନେ ଖାଲି ଶିମିଳିପାଳ ନୁହେଁ, ତା ପାଖାପାଖି ବହୁତ ସାରା ମାନେ ବୁଲାବୁଲି ପାଇଁ, ତା ସହିତ ଫଟୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ସେଥିପାଇଁ ବି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ପାଇବେ। ବାକି ରିଜୋର୍ଟ କଥା କହିବାକୁ ଗଲେ, ରିଜୋର୍ଟଟି ବି ଆପଣଙ୍କର ସେଇଟା ଆମର ଥିଲା ଦ ଅର୍କିଡ୍, ହଁ, ଦ ଅର୍କିଡ୍ ଇକୋ ରିଜୋର୍ଟ। ତ ସେ ରିଜୋର୍ଟ ଆମକୁ ଭଲ ଲାଗିଲା, ମାନେ ତାର ଲୋକେସନ୍ ବଢ଼ିଆ ଥିଲା, ସବୁ ମାନେ ଇଣ୍ଟେରିୟର ସବୁ ଭଲ ଥିଲା। କିନ୍ତୁ ମାନେ ହୋଟେଲ ରୁମ୍ ୱାଇଜ୍ ପ୍ରାଇସ୍ ଆମକୁ ଟିକେ ଅଧିକ ଲାଗିଲା। ତ ମେ ବି ମୁଁ ଭାବୁଛି ସେଇଟା ପିକ୍ ଟାଇମ୍ ଥିଲା ବୋଲି ଅଧିକ ହେଇଥାଇପାରେ। ବାକି ଏବେ କେତେ କ'ଣ ଥିବ ଆପଣମାନେ ଗୁଗୁଲରେ ପାଇଯିବେ। କିନ୍ତୁ ମୋତେ ଲାଗୁଛି ଆହୁରି ମାନେ 2ରୁ 3 ହଜାର କମ୍ ହେଇଥିଲେ ପର୍ ରୁମ୍ ପ୍ରାଇସ୍ ଆମକୁ ଠିକ୍ ଲାଗିଥାନ୍ତା। ଆମକୁ ଗୋଟେକୁ 7-8 ହଜାର ପାଖାପାଖି ପଡ଼ିଯାଇଥିଲା। ତ ରୁମ୍ ଭଲ ଥିଲା, ବାକି ସେଇ ପ୍ରାଇସ୍ ହିସାବରେ ଠିକ୍ ନଥିଲା। ଖାସ୍ କରିକି ଟ୍ରି ହାଉସ୍ଟା ଆମକୁ ମାନେ ଟିକେ କଞ୍ଜେଷ୍ଟେଡ୍ ଲାଗିଲା। ଆପଣ ଦୁଇରୁ ତିନି ଜଣ ଯଦି ଅଧିକ ହେବେ, ବେଡ୍ଟା ଟିକେ ସର୍ଟ ଲାଗିଲା। ଆଉ କିଛି ବି ସେଠି ଅଲଗା ଫ୍ୟାସିଲିଟି ବି ନଥିଲା। ବାକି ଖାଲି ଟ୍ରି ହାଉସ୍ଟା ଗୋଟେ ମାନେ ଆପଣଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଯେଉଁ ଟ୍ରପିକାଲ ହାଉସ୍ ନେଇଥିଲୁ, ଯେଉଁଠିକି ମୋ ନଣନ୍ଦ ରହିଥିଲେ, ସେ ରୁମ୍ଟା ଠିକ୍ଠାକ୍ ଥିଲା। ଆପଣମାନେ ଆରାମସେ ୱିଥ୍ ଲାର୍ଜ ଫ୍ୟାମିଲି ସେଠି ରହିପାରିବେ। ତ ଏଇଟା ହେଲା ଶିମିଳିପାଳରେ। ଆଉ ତାର ଖାଇବା ଠିକ୍ଠାକ୍, ଅତି ଭଲ ନୁହେଁ କି ଖରାପ ନୁହଁ, ଠିକ୍ଠାକ୍। ଆଉ ବୁଲାବୁଲି ପାଇଁ ତ ଆପଣ ସେଠି ସଫାରି ଯେମିତିକି ଥିଲା, ମୁଁ ଭିଡ଼ିଓରେ କହିଛି, ଜଙ୍ଗଲ ସଫାରି ପାଇଁ ସେଠି ଅଛି ଗାଡ଼ି। କିନ୍ତୁ ଗାଡ଼ି ଗୁଡ଼ା ଯେହେତୁ ପୁରା ଖୋଲା ଆଉ ପୁରା ମାଟି ରାସ୍ତା, ସେଇଟା ତ ବହୁତ ଧୂଳି ଉଡ଼େ। ସେଥିଲାଗି ଆମକୁ ଛୁଆଙ୍କୁ ନେଇକି ଯିବା ପାଇଁ ସେଇଟା ଠିକ୍ ଲାଗିଲାନି। ଆଉ ସେଠି ବାଘ ବି ସେମିତି ବି ଏତେ ଦେଖିବାକୁ ମିଳେନି, ମୁଁ ଯାହା ଶୁଣିଛି। କିନ୍ତୁ ହଁ, ଲୋକେସନ୍ ବହୁତ ବଢ଼ିଆ। ଆପଣମାନେ ଆରାମସେ ଯାଇକି ମାନେ ପ୍ରକୃତି ଭିତରେ ଯଦି କିଛି ସମୟ କାଟିବାକୁ ଚାହାନ୍ତି, ତାହେଲେ ସେ ଜାଗା ପୁରା ବେଷ୍ଟ। ତାପରେ ନେକ୍ସଟ ଆସୁଛି ଭିତରକନିକା, ଯୋଉଟାକୁ କି ଆମେ ଦୁର୍ଗାପୂଜା ଟାଇମ୍ରେ ନାନୀ ସହିତ ଯାଇଥିଲୁ। ଏତେ ଭଲ ଲାଗିଲା ବୋଲି ପୁଣି ଥରେ ଆମେ ବାପା ମମିକୁ ନେଇକି ଯିବୁ ବୋଲି ଡିସାଇଡ୍ କଲୁ। ବାପାଙ୍କର ବି ବହୁତ ଇଚ୍ଛା ଥିଲା, ତ ସେଥିଲାଗି। ଆଉ ହଁ, କହିବାକୁ ଗଲେ ମାନେ ଆମକୁ ଏଇ ରିସୋର୍ଟଟା ବହୁତ ଭଲ ଲାଗିଲା। ମାନେ ଆକର୍ଡିଂ ଟୁ ପ୍ରାଇସ୍ ବହୁତ ଭଲ ଥିଲା। ଆପଣଙ୍କର ତାର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ବୋଧେ 2500, 3000ରୁ। ଆଉ ରୁମ୍ ସେଇ ହିସାବରେ ଠିକ୍ ଅଛି, ରିସୋର୍ଟର ଆମ୍ବିଆନ୍ସ ବି ସେଇ ହିସାବରେ ଠିକ୍ ଅଛି। ଆଉ ସବୁଠୁ ବେଷ୍ଟ ହେଲା ଆପଣମାନେ ସେଠି ଖାଇବା ପୁରା ବହୁତ ହି ଟେଷ୍ଟି ଖାଇବା ପାଇବେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି। ସେଥିପାଇଁ ଆମେ ଦୁଇଥର ଗଲୁଣି ଆଉ ଦୁଇଥର ଯାକ ହିଁ ଖାଇବା ଏକ୍ସପିରିଏନ୍ସ ଆମର ବହୁତ ଭଲ ଥିଲା। ତା ଭିତରେ ମାନେ ରିସୋର୍ଟ ଭିତରେ ଏତେଟା ବି ସେମିତି ମାନେ ନେଚର ଟାଇପ୍ର ଏତେ କିଛି ନାହିଁ। ଆପଣମାନେ ଯେଉଁ ବୋଟ୍ରେ ଯିବେ, ସେଇଠି ଆପଣମାନଙ୍କ ପାଇଁ ଲୋକେସନ୍ ବହୁତ ସୁନ୍ଦର ସୁନ୍ଦର। ଆଉ ହଁ, ଏଇ ଶୀତ ଦିନ ଟାଇମ୍କୁ ହିଁ ଟାର୍ଗେଟ୍ କରିକି ଯାଆନ୍ତୁ। ବହୁତ ବହୁତ ଆକାରରେ କୁମ୍ଭୀର ଦେଖିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆମେ ନାନୀ ସହିତ ଯେତେବେଳେ ଯାଇଥିଲୁ, ବହୁତ ହି କମ୍ ଦେଖିଥିଲୁ। କିନ୍ତୁ ଏଇଥର ଏତେ ମାନେ ଆମେ ଯୋଉଠି ଆଖି ବୁଲେଇବୁ ଗୋଟେ କୁମ୍ଭୀର, ଯୋଉଠି ଆଖି ବୁଲେଇବେ କୁମ୍ଭୀର। ତ ଆମକୁ ବହୁତ ମଜା ଲାଗିଲା। ଗରମ ଦିନ ଆସିଗଲାଣି, ତେଣୁ ଏଇ ମାସେ ଫେବୃଆରୀ ଭିତରେ ଯଦି ଆପଣ ଚାହିଁବେ, ଶିମିଳିପାଳ, ଭିତରକନିକା ଯୋଉଟାକୁ ବି ଆରାମସେ ଯାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।